ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ସମଗ୍ର ବିଶ୍ୱ କରୋନା ଭାଇରସ ସହ ସଂଘର୍ଷ କରୁଛି। ଏହି ସମୟରେ ପୃଥିବୀକୁ ବାରମ୍ବାର ପ୍ରାକୃତିକ ବିପଦ ମଧ୍ୟ ଆସୁଛି। ଲଗାତାର ଦୁଇଟି ବଡ଼ ସାଇକ୍ଲୋନ୍ ପରେ ବର୍ତ୍ତମାନ ଏକ ତୃତୀୟ ସାଇକ୍ଲୋନ୍ର ଆଶଙ୍କା ଦେଖାଦେଇଛି। ଏ ବାବଦରେ ପାଣିପାଗ ବିଭାଗ ଆଇଏମ୍ଡି ଚେତାବନୀ ଦେଇଛି। ତାଙ୍କ କହିବା ଅନୁସାରେ ଅମ୍ଫାନ ଏବଂ ନିସର୍ଗ ପରେ ବର୍ତ୍ତମାନ ତୃତୀୟ ସାଇକ୍ଲୋନ୍ ବଡ଼ ଧକ୍କା ଦେବାକୁ ଯାଉଛି। ଏହା 10ରୁ 11 ଜୁନ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିପାରେ। ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଅନୁସାରେ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସାଇକ୍ଲୋନର ରୂପ ନେବ କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ମନ୍ତବ୍ୟ ଦେବା ଠିକ୍ ନୁହେଁ। କିନ୍ତୁ ଲଗାତାର 4-5 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଏହାର ତଦାରଖ କରିବ। ପ୍ରବଳ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗର ମହାନିର୍ଦ୍ଦେଶକଙ୍କ ଅନୁଯାୟୀ ସମୁଦ୍ରରେ ଲଘୁଚାପ କୌଣସି ବଡ଼ ସାଇକ୍ଲୋନର ପ୍ରଥମ ପର୍ଯ୍ୟାୟ ଅଟେ। ଯଦି ବି ଏହା କୌଣସି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ନ ହୁଏ, ତେବେ ବି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଲଘୁଚାପର କ୍ଷେତ୍ର ଆସନ୍ତା ସପ୍ତାହରେ ଓଡ଼ିଶା ଆଡ଼କୁ ଯାଇପାରେ। ତେଣୁ 10ରୁ 11 ଜୁନ ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଦୁଇଟି ଝଡ଼ ସହ ସାମ୍ନା ହୋଇସାରିଛି। ଗୋଟିଏ ମାସ ମଧ୍ୟରେ ଦେଶରେ ଦୁଇଟି ଘୂର୍ଣ୍ଣିବଳୟ ଘଟିଛି। ଗତ ମାସରେ ପ୍ରଥମ ବାତ୍ୟା ବେଙ୍ଗଲ ଏବଂ ଓଡ଼ିଶା ଉପରେ ପଡ଼ିଥିଲା। ଏହାଦ୍ୱାରା ବେଙ୍ଗଲ ଏବଂ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ବେଙ୍ଗଲରେ ଏହି ଘୂର୍ଣ୍ଣିବଳୟ ଯୋଗୁଁ ପ୍ରାୟ 80 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଆରବ ସାଗରରେ ଉତ୍ପନ୍ନ ଲଘୁଚାପ ନିସର୍ଗ ହଇଚଇ ସୃଷ୍ଟି କଲା। ନିସର୍ଗ କାରଣରୁ ପବନର ବେଗ 120ରୁ 130 ପ୍ରତି ଘଣ୍ଟା ଥିଲା, ଯେବେକି ଏହା ମହାରାଷ୍ଟ୍ର ପହଞ୍ଚିବା ପରେ ଦୁର୍ବଳ ହୋଇଯାଇଥିଲା। ସେଥିପାଇଁ ଅଧିକ କ୍ଷୟକ୍ଷତି ହୋଇନଥିଲା। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.